ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଲୀଳା ମଧ୍ୟରେ ଅଣସର କେବଳ ଏକ ନୀତି ବା ପରମ୍ପରା ନୁହେଁ, ବରଂ ଏହା ଜୀବନ, ଭକ୍ତି ଓ ଆଧ୍ୟାତ୍ମିକତାର ଏକ ଗଭୀର ଦର୍ଶନ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅସୁସ୍ଥ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବାରୁ ବିରତ ରୁହନ୍ତି। ଏହି ସମୟକୁ ଅଣସର କୁହାଯାଏ। କିନ୍ତୁ ପ୍ରଶ୍ନ ହେଉଛି, ପ୍ରକୃତରେ ଅଣସର କାହାର ଅଣସର? ଭଗବାନଙ୍କର ନା ଭକ୍ତର? ଯିଏ ସମଗ୍ର ବିଶ୍ୱର ପ୍ରାଣ, ଯାହାଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ହଲେନି, ସେ କ'ଣ ସତରେ ଅସୁସ୍ଥ ହୁଅନ୍ତି? ନା, ଏହା ତାଙ୍କର ମାନବୀୟ ଲୀଳା। ସେ ଆମକୁ ବୁଝାନ୍ତି ଯେ ଦେହର ନିୟମକୁ ସମ୍ମାନ କରିବା ମଧ୍ୟ ଧର୍ମର ଏକ ଅଂଶ। ଭଗବାନ ମଧ୍ୟ ମନୁଷ୍ୟ ଭଳି ଅସୁସ୍ଥତାର ଅଭିନୟ କରି ଜୀବଜଗତକୁ ସହାନୁଭୂତି ଓ ସମତାର ଶିକ୍ଷା ଦିଅନ୍ତି। କିନ୍ତୁ ଅଣସରର ପ୍ରକୃତ ଯନ୍ତ୍ରଣା ଭକ୍ତର ହୃଦୟରେ ହିଁ ସୃଷ୍ଟି ହୁଏ। ଯେଉଁ ଭକ୍ତ ପ୍ରତିଦିନ ପ୍ରଭୁଙ୍କ ଦର୍ଶନରେ ଜୀବନର ଆନନ୍ଦ ଖୋଜେ, ସେ ହଠାତ୍ ଦର୍ଶନରୁ ବଞ୍ଚିତ ହୁଏ। ଏହି ବିରହ ହିଁ ଭକ୍ତିର ପରୀକ୍ଷା। ଦର୍ଶନ ନଥିଲେ ମଧ୍ୟ ଯାହାର ସ୍ମରଣ ଅବିରତ ରୁହେ, ସେହି ଭକ୍ତି ପରିପକ୍ୱ ହୁଏ। ଅଣସର ଆମକୁ ଶିଖାଏ ଯେ ଭଗବାନ କେବଳ ମନ୍ଦିରର ରତ୍ନ ସିଂହାସନରେ ନୁହେଁ, ସେ ଭକ୍ତର ହୃଦୟରେ ମଧ୍ୟ ବାସ କରନ୍ତି। ବାହ୍ୟ ଦର୍ଶନ ବନ୍ଦ ହୋଇଗଲେ ଅନ୍ତର୍ଦର୍ଶନ ଆରମ୍ଭ ହୁଏ। ଆଖି ବନ୍ଦ କଲେ ହୃଦୟରେ ଯେ ଜଗନ୍ନାଥଙ୍କ ଦର୍ଶନ ମିଳେ, ସେହି ଦର୍ଶନ ଅଧିକ ଦିବ୍ୟ ଓ ଅମୃତମୟ। ଜୀବନରେ ମଧ୍ୟ ଏପରି ଅନେକ ଅଣସର ଆସେ। ଦୁଃଖ, ବିଫଳତା, ବିଚ୍ଛେଦ, ରୋଗ, ନିରାଶା, ଏସବୁ ହେଉଛି ଆମ ଜୀବନର ଅଣସର କାଳ। ସେତେବେଳେ ଲାଗେ ଭଗବାନ ଆମଠାରୁ ଦୂରରେ ଅଛନ୍ତି, କିନ୍ତୁ ପ୍ରକୃତରେ ସେ ଦୂରରେ ନଥାନ୍ତି, ବରଂ ସେତେବେଳେ ସେ ଆମର ବିଶ୍ୱାସକୁ ଦୃଢ଼ କରନ୍ତି। ବିରହର ଅଗ୍ନିରେ ପ୍ରେମ ସୁନା ପରି ଶୁଦ୍ଧ ହୋଇଯାଏ। ସେଥିପାଇଁ ଅଣସର କେବଳ ମହାପ୍ରଭୁଙ୍କର ନୁହେଁ, ଏହା ପ୍ରତ୍ୟେକ ଭକ୍ତର ଅନ୍ତରର ଏକ ସାଧନା। ଏହା ବାହ୍ୟ ଦର୍ଶନରୁ ଅନ୍ତର୍ଦର୍ଶନକୁ, ମୂର୍ତ୍ତିରୁ ମହାତତ୍ତ୍ୱକୁ, ଚକ୍ଷୁରୁ ଚେତନାକୁ ଯିବାର ଏକ ଆଧ୍ୟାତ୍ମିକ ଯାତ୍ରା। ତେବେ ଶେଷରେ ଗୋଟିଏ କଥା କୁହାଯାଇପାରେ, ଅଣସର ପ୍ରଭୁଙ୍କର ନୁହେଁ, ଅଣସର ଆମ ମନର। ଯେତେବେଳେ ଆମେ ଭଗବାନଙ୍କୁ ବାହାରେ ଖୋଜୁ, ସେ ଆମକୁ ଅନ୍ତରକୁ ଫେରାଇ ନିଅନ୍ତି। ଅଣସରର ଏହି କିଛି ଦିନ ଆମକୁ ସ୍ମରଣ କରାଏ ଯେ ପ୍ରଭୁଙ୍କୁ ଦେଖିବା ପାଇଁ କେବଳ ଆଖି ନୁହେଁ, ଏକ ପବିତ୍ର ହୃଦୟର ମଧ୍ୟ ଆବଶ୍ୟକତା ରହିଛି। ଏହି କାରଣରୁ ଅଣସର ଶେଷରେ ଯେତେବେଳେ ନବ ଯୌବନ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ସେହି ଦର୍ଶନ କେବଳ ଚକ୍ଷୁର ନୁହେଁ, ସେହି ଦର୍ଶନ ଯେମିତି ମନେ ହୁଏ ଆତ୍ମାର, ପ୍ରେମର ଏବଂ ପରମ ସତ୍ୟର। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।